ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ବିଷ୍ଣୁଗଣ ଯାହା ଶୁଣିଥିଲେ ତାହା ଧର୍ମଦତ୍ତ ବ୍ରାହ୍ମଣଙ୍କୁ କହିଲେ। ପ୍ରକୃତରେ ଧର୍ମଦତ୍ତ ଓ ତାହାର ତିନି ପତ୍ନୀ ବୈକୁଣ୍ଠକୁ ଗଲେ ନା ନାହିଁ? କେବଳ ଧର୍ମଦତ୍ତ ବ୍ରାହ୍ମଣ କାର୍ତ୍ତିକ ବ୍ରତ କରି ସୁଫଳ ପାଇଥିଲେ ନା ମର୍ତ୍ତ୍ୟରେ ଆଉ କିଏ ଏହି ବ୍ରତ ପାଳନ କରି ଉପକୃତ ହୋଇଥିଲେ? ଯଦି ଆଉ କିଏ କାର୍ତ୍ତିକ ବ୍ରତ ଉଦ୍ୟାପନ କରି ଫଳ ପାଇଥିଲେ, ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ଯାହା ମୁଁ ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ। ବ୍ରାହ୍ମଣ ଧର୍ମଦତ୍ତ ବିଷ୍ଣୁଦୂତଙ୍କ କଥା ଶୁଣି ଭୂମି ଉପରେ ଲମ୍ବ ହୋଇ ପଡ଼ିଗଲା ଓ ବିଷ୍ଣୁ ଭଗବାନଙ୍କୁ ପ୍ରଣିପାତ କଲା। କିଛି କ୍ଷଣ ପରେ ଉଠି କପାଳରେ ହାତ ଦେଇ ବସିଲେ। ବିଷ୍ଣୁଦୂତ କହିଲେ, ହେ ଗୋସାଇଁ, ପ୍ରାଣୀମାନଙ୍କ ଉତ୍ତମ ଗତି ପାଇଁ ଭଗବାନ ବିଷ୍ଣୁ ଛଅ ପ୍ରକାର ଧର୍ମ କଥା କହିଛନ୍ତି। ଯଜ୍ଞ, ଦାନ, ତୀର୍ଥ, ବ୍ରତ, ତପସ୍ୟା, ଚାନ୍ଦ୍ରାୟଣ। ଏହି ଛଅଟି ଧର୍ମକୁ ଯିଏ ସାତ୍ୱିକ ଲକ୍ଷଣ ଥାଇ କରେ, ବହୁତ ସିଦ୍ଧି ସେହି ପ୍ରାଣୀ ପାଏ। ଶେଷରେ ଅଚ୍ୟୁତ ପାଶେ ସେହି ପ୍ରାଣୀ ରହେ। ତୁଳସୀ ଜଳ ପାଇଲା ମାତ୍ରେ କୌଣସି ପ୍ରାଣୀର ପାପ ରହେ ନାହିଁ। ଆଜି ଦେଖିଲି ଯେ କଳହା ସ୍ତ୍ରୀ ଏହି ତୁଳସୀ ପାଇ ମୋକ୍ଷ ହୋଇଗଲା। ତୁଳସୀ ପତ୍ରର ଏତେ ମହିମା ଅଛି, ମୁଁ ଯାହା ଶୁଣିଥିଲି, ମାତ୍ର ତାହା ଆଜି ପ୍ରତ୍ୟକ୍ଷରେ ଦେଖିଲି। ଧର୍ମଦତ୍ତ ବ୍ରାହ୍ମଣ ବିଷ୍ଣୁଦୂତଙ୍କୁ ପଚାରିଲେ, ହେ ବିଷ୍ଣୁଦୂତମାନେ, ଏହି ତୁଳସୀଙ୍କୁ ତପ କରି ସଂସାରରୁ ତରି ଯାଇଛନ୍ତି, ଅର୍ଥାତ୍ ତୁଳସୀ ବୃକ୍ଷକୁ ସେବା କରି କିଏ କିଏ ଆଉ ମୁକ୍ତି ଲାଭ କରିଛନ୍ତି? ଯଦି ଜାଣିଛନ୍ତି ମୋତେ କୁହନ୍ତୁ ଓ ମୋ ମନରୁ ସଂଶୟ ଦୂର କରନ୍ତୁ। ବ୍ରାହ୍ମଣ ଧର୍ମଦତ୍ତଙ୍କ କଥା ଶୁଣି ବିଷ୍ଣୁଦୂତମାନେ କହିଲେ, ହେ ଗୋସାଇଁ, ଆମେ ତୁଳସୀ ମହିମା ଓ ତାହାର ବୃତ୍ତାନ୍ତ ଆପଣଙ୍କ ନିକଟରେ କହୁଛୁ, ଆପଣ ଏକମନ ହୋଇ ଶୁଣନ୍ତୁ। ବିଷ୍ଣୁଦୂତ କହିଲେ, ପୂର୍ବ କାଳର କଥା। କାଞ୍ଚି ଦେଶରେ ରାଜା ଥିଲେ ଚୋଳ। ଚୋଳ ଥିଲେ ବିଷ୍ଣୁଙ୍କ ଭକ୍ତ ଓ ରାଜଚକ୍ରବର୍ତ୍ତୀ। ପ୍ରଜାମାନଙ୍କୁ ଉତ୍ତମ ରୂପେ ପାଳନ କରିବା ସହିତ ଦାନ ଧର୍ମରେ ରାଜା ସର୍ବଦା ରତ ଥାଆନ୍ତି। ଯେତେ ଧନ ସମ୍ପତ୍ତି ଅର୍ଜନ କରନ୍ତି, ସେସବୁକୁ ଧର୍ମ କାର୍ଯ୍ୟରେ ଲଗାଇ ଦିଅନ୍ତି। ଆତ୍ମାରୁ ମୁକ୍ତି ପାଇବା ପାଇଁ ରାଜା ଚୋଳ ଭଗବାନ ବିଷ୍ଣୁଙ୍କୁ ଶୁଦ୍ଧ ଚିତ୍ତରେ ଭକ୍ତି କରନ୍ତି। ସମୁଦ୍ରକୂଳ ପୂର୍ବ ନିକଟରେ ପ୍ରତ୍ୟେକ ଦିନ ରାଜା ବିଷ୍ଣୁ ଭଗବାନଙ୍କ ପୂଜା କରନ୍ତି। ରାଜା ଚୋଳ ବିଷ୍ଣୁ ମନ୍ଦିର ତୋଳାଇବା ପାଇଁ ମନସ୍ଥ କଲେ। ପଥର ଆଣି ଦେଉଳ ତୋଳାଇଲେ। ଦେଉଳ ପାଖରେ ଗୋଟିଏ ପୋଖରୀ ଖୋଳାଇଲେ। ଦେଉଳ ଚାରିପାଖରେ ବିଭିନ୍ନ ଫୁଲ ଫଳ ଗଛ ଲଗାଇଲେ। ସୁବର୍ଣ୍ଣରେ ବିଷ୍ଣୁଙ୍କ ପ୍ରତିମା ନିର୍ମାଣ କଲେ। ଦେଉଳରେ ବିଷ୍ଣୁଙ୍କ ସୁବର୍ଣ୍ଣ ପ୍ରତିମା ସ୍ଥାପନ କରି ଉତ୍ତମ ଭାବେ ବିଷ୍ଣୁଙ୍କ ନାମ ଧରି ପୂଜା କଲେ। ବିଷ୍ଣୁ ଭଗବାନଙ୍କ ପାଇଁ ରାଜା ଚୋଳ ରତ୍ନ, ହୀରା, ନୀଳା, ମଣିମାଣିକ, ମୁକ୍ତା, ପୋହଳା, ବୈଦୁର୍ଯ୍ୟ, ପଦ୍ମରାଗ ଆଣି ବିଷ୍ଣୁ ଭଗବାନଙ୍କ ଅଙ୍ଗରେ ମଣ୍ଡନ କଲେ। ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଓ ଭୋଗ ପ୍ରଦାନ କରି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ। ଏହିପରି ସବୁଦିନ ରାଜା ଚୋଳ ବିଷ୍ଣୁ ଭଗବାନଙ୍କୁ ପୂଜା କରି ଚାଲିଲେ। ପ୍ରତ୍ୟେକ ଦିନ ପୂଜା ସମାପ୍ତ କରି ରାଜା ଚୋଳ ବିଷ୍ଣୁ ଭଗବାନଙ୍କୁ ଜଣାନ୍ତି, ହେ ଭଗବାନ, ମୋର ସମସ୍ତ ପ୍ରଜାଙ୍କୁ ସର୍ବଦା ସୁଖରେ ରଖନ୍ତୁ। ମୋର ମନ ଆପଣଙ୍କ ପାଦପଦ୍ମରେ ସର୍ବଦା ରହୁ। ଏମିତି ସବୁଦିନ ରାଜା ଚୋଳ ବିଷ୍ଣୁ ଭଗବାନଙ୍କୁ ଆଜ୍ଞା ମାଗନ୍ତି। ଏମିତି ବହୁତ ବର୍ଷ ବିତିଗଲା। ରାଜା ଚୋଳ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଚାଲିଲେ। ଦିନକର କଥା, ରାଜା ଚୋଳ ବିଷ୍ଣୁ ଭଗବାନଙ୍କ ପୂଜା କରୁଥାନ୍ତି। ଏହି ସମୟରେ ଜଣେ ବ୍ରାହ୍ମଣ ଆସି ସେଠାରେ ମିଳିଲା। ବ୍ରାହ୍ମଣର ନାମ ବିଷ୍ଣୁ ଦାସ। ରାଜା ଚୋଳଙ୍କ ରାଜ୍ୟରେ ସେହି ବିଷ୍ଣୁ ଦାସ ବ୍ରାହ୍ମଣ ବାସ କରେ। ଦଶମୀ ତିଥିର ରାତି ଶେଷରେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ସକାଳେ ସ୍ନାନ କରି ମନ୍ଦିର ଭିତରେ ପ୍ରବେଶ କଲା। ବିଷ୍ଣୁ ଦାସ ବହୁ ପରିମାଣରେ ତୁଳସୀ ପତ୍ର ଆଣି ମନ୍ଦିରରେ ଥିବା ବିଷ୍ଣୁ ପ୍ରତିମାଙ୍କ ଦେହରେ ମଣ୍ଡନ କରିବାରେ ଲାଗିଲା। ତୁଳସୀ ପତ୍ର ମଣ୍ଡନ କରିବାରୁ ବିଷ୍ଣୁ ପ୍ରତିମା ଆଉ ଦେଖାଗଲେ ନାହିଁ। କେବଳ ରାଜା ଚୋଳ ତୁଳସୀ ପତ୍ରକୁ ଦେଖିଲେ। ରାଜା ଚୋଳ ଭୀଷଣ ଭାବେ ରାଗିଗଲେ ଓ ବ୍ରାହ୍ମଣଙ୍କୁ ଧିକ୍କାର ବଚନ କହିଲେ। ବିଷ୍ଣୁ ଦାସଙ୍କୁ ରାଜା ଚୋଳ କହିଲେ, ଏ ବୁଦ୍ଧି ତୋତେ କିଏ ଦେଲା? ମୂର୍ଖ ବ୍ରାହ୍ମଣ, ତୁ କ'ଣ ବିଷ୍ଣୁ ପୂଜା ବିଷୟରେ ଜାଣିଛୁ ଯେ ଏଠାକୁ ଆସି ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କୁ ଘୋଡ଼ାଇ ସାରିଲୁଣି? ଦେଖିବାକୁ ଗଲେ ତୁ ଜୀବନ ଦୁଃଖୀ ଓ ଦରିଦ୍ର ବ୍ରାହ୍ମଣ। ଦରିଦ୍ରପଣେ ତୋର ଜ୍ଞାନ କିଛି ନାହିଁ। ତୁ ବିଷ୍ଣୁ ପୂଜା କଲେ କ'ଣ ମିଳିବ? ଚାଲି ଆସିଲା ତୁଳସୀ ପତ୍ର ଧରି, କ'ଣ ନା ମୁଁ ବିଷ୍ଣୁଙ୍କୁ ପୂଜା କରି ସନ୍ତୁଷ୍ଟ କରିବି। ରାଜା ଚୋଳ କହିଲେ, ଆରେ ଦରିଦ୍ର ବ୍ରାହ୍ମଣ, ତୋର ଏହି ତୁଳସୀ ପତ୍ରରେ ବିଷ୍ଣୁ ସନ୍ତୁଷ୍ଟ ହେବେନି। ଦେଖ ମୁଁ କିପରି ରତ୍ନ କାଞ୍ଚନ ଦେଇ ପୂଜାବିଧି କରୁଛି, ମୋ ଠାରୁ ତାହା ଶିଖ। ରାଜା ଚୋଳ ପୂର୍ବପରି ବିଭିନ୍ନ ରତ୍ନ ଅଳଙ୍କାର ଓ ବସ୍ତ୍ର ଦେଇ ବ୍ରାହ୍ମଣଙ୍କୁ କହିଲେ, ଦେଖ ବ୍ରାହ୍ମଣ, ବର୍ତ୍ତମାନ ବିଷ୍ଣୁ ଭଗବାନଙ୍କ ପ୍ରତିମା କିପରି ସୁନ୍ଦର ଦେଖାଯାଉଛନ୍ତି। ତୁମେ ତୁଳସୀ ପତ୍ର ଦେଇ ମୋ ବିଷ୍ଣୁଙ୍କୁ ଘୋଡ଼ାଇ ଦେଇଥିବାରୁ ମୁଁ ତୁମ ଉପରେ ରାଗିଗଲି। ସହଜେ ତୁମେ ବ୍ରାହ୍ମଣ, ତୁମର ଦୋଷ କିଛି ମୁଁ ଧରୁନାହିଁ। କେବଳ ଚାରି ବର୍ଣ୍ଣରେ ଶ୍ରେଷ୍ଠ ବୋଲି ତୁମକୁ ଛାଡ଼ିଦେଲି। ପୁନଶ୍ଚ ଏ ପ୍ରକାର ଭୁଲ ଯେପରି ନ ହୁଏ। ବ୍ରାହ୍ମଣ ବିଷ୍ଣୁ ଦାସ। ରାଜା ଚୋଳଙ୍କ ବଚନ ଶୁଣି ବିପ୍ର ବିଷ୍ଣୁଦାସ ଧୀର ସ୍ଥିର ଭାବରେ କହିଲା, ହେ ନୃପ, ଆପଣ କୋପ ନ କରି ମୋ ଠାରୁ କିଛି ଶୁଣିବା ହୁଅନ୍ତୁ। ମୁଁ ବହୁ ପୂର୍ବରୁ ଉତ୍ତମ ମୁନି ଋଷିଙ୍କ ଠାରୁ ଶୁଣିଛି ଯେ ବିଷ୍ଣୁ ଭଗବାନଙ୍କ ପୂଜା ନିମନ୍ତେ ବହୁ ଦ୍ରବ୍ୟ ଓ ବହୁ ବିଧାନ ଲୋଡ଼ା। ପୃଥିବୀକୁ ପାତ୍ର ବୋଲି ଭାବି ସାତ ସମୁଦ୍ର ଜଳ ସେଥିରେ ଶୁଦ୍ଧ କରି ଶୁଦ୍ଧ ଚିତ୍ତରେ ଦ୍ରବ୍ୟ ଆଣି ପୂଜା କରିବା, ସାତ ସମୁଦ୍ର ଜଳ କ୍ଷୀର ସମାନ ଅର୍ଘ୍ୟ ଓ ସାତ ନିଧି ରତ୍ନମଣି ମେରୁ ପର୍ବତ ସମାନ ଯୋଗାଡ଼ କରିବା, ସ୍ୱର୍ଗରୁ ପାରିଜାତ ପୁଷ୍ପ ସହିତ ମଳୟ ଚନ୍ଦନ ଯୋଗାଡ଼ କରିବା, ଜଗତ ଭିତରେ ଯେତେକ ସୁସ୍ୱାଦୁ ଫଳ ଅଛି ସବୁ ବିଷ୍ଣୁଙ୍କ ପୂଜାରେ ବାଢ଼ିବା, ନିଗମ ମନ୍ତ୍ରକୁ ସିଦ୍ଧ କରି ଷୋଡ଼ଶ ପୂଜା ଆରମ୍ଭ କରିବା, ବ୍ରହ୍ମମୁନିଙ୍କ ଉପଦେଶ ଅନୁଯାୟୀ ବିଷ୍ଣୁ ଭଗବାନଙ୍କୁ ହରଷରେ ପୂଜା କରିବା। ଏସବୁ ଯୋଗାଡ଼ କରି ପୂଜା କଲେ ଯେତିକି ପୁଣ୍ୟ ମିଳେ, ତୁଳସୀ ପତ୍ରରେ ଭଗବାନଙ୍କ ପୂଜା କଲେ ତାଠାରୁ ଅଧିକ ଫଳ ପ୍ରାପ୍ତି ହୁଏ। ତୁଳସୀ କୋମଳ ମଞ୍ଜରୀ ଦୁଇ ହାତରେ ଧରି ବିଷ୍ଣୁ ଭଗବାନଙ୍କ ମସ୍ତକରେ ଚଢ଼ାଇଲେ ଯେଉଁ ଧର୍ମ ଅର୍ଜନ ହେବ ତାହା କହିଲେ ସରିବ ନାହିଁ। ବିପ୍ର ବିଷ୍ଣୁଦାସ ପୁନଶ୍ଚ ରାଜା ଚୋଳଙ୍କୁ କହିଲେ, ହେ କାଞ୍ଚି ରାଜନ, ଭଗବାନ ବିଷ୍ଣୁ ନିଜ ଶ୍ରୀମୁଖରେ ଓ ବିଭିନ୍ନ ଶାସ୍ତ୍ରରେ କହିଛନ୍ତି, ସବୁ ଈଶ୍ୱରଙ୍କ ଆଗରେ ମୁଁ ଗଣା ହୁଏ। ମୋହର ପ୍ରିୟ ତୁଳସୀ, ପ୍ରସିଦ୍ଧ ତୁଳସୀ ଗୋବିନ୍ଦ ପୂଜାରେ ଆଗ ଲୋଡ଼ା। ଏକଥା କେବେ ମିଛ ନୁହେଁ। ଆପଣଙ୍କ ଗୁରୁମାନଙ୍କୁ ଆପଣ ପଚାରି ବୁଝିପାରନ୍ତି। ବ୍ରାହ୍ମଣ କଥାରେ ରାଜା ଚୋଳ ଭୀଷଣ ଭାବରେ ରାଗିଗଲେ ଓ କହିଲେ, ରେ ମୂର୍ଖ ବ୍ରାହ୍ମଣ, ତୁ ଗୋଟିଏ ବଡ଼ ଦୁଷ୍ଟ ଅଟୁ। ଏଠାକୁ ଆସି ମୋ ପୂଜାବିଧି ନଷ୍ଟ କରିବାକୁ ବସିଛୁ। ତୁ କ'ଣ ଜାଣିନୁ ମୋର ଧର୍ମ ଓ କୀର୍ତ୍ତି ବିଷୟରେ? ଏ ରାଜ୍ୟରେ ଓ ଜଗତ ସାରା ମୋ ଧର୍ମ ପ୍ରକାଶ ପାଉଛି। ତୁ ଭାବୁଛୁ ମୋ ସହିତ ସମାନ ହୋଇପାରିବୁ? କଦାପି ନୁହେଁ। କେତେ ତୁଳସୀ ବୃକ୍ଷ ଘରେ ରୋପଣ କରିଛୁ। ଏହି ତୁଳସୀ ପତ୍ର ଦେଇ ତୁ ଭାବୁଛୁ ତୁ ତପି ବୋଲି। ମୋର ଅଶେଷ ଗୁଣକୁ ତୁ ଏଠାରେ ଆସି ନିନ୍ଦା କରୁଛୁ ବ୍ରାହ୍ମଣ। ହଉ ହଉ, ତୋ କଥା ସତ କି ନାହିଁ ଏହା ଜାଣିବା ପାଇଁ ଚାଲ ମୋ ସହିତ, ଆମେ ଦୁଇ ଜଣ ଗୋଟିଏ ଉତ୍ତମ ସ୍ଥାନକୁ ଯିବା। ଏକଥା ଚୋଳ ବିଷ୍ଣୁଦାସଙ୍କୁ କହିଲେ। ପୁନଶ୍ଚ କହିଲେ, ମୋ ଗୁରୁ ଋଷି ମୁଦୁଗୁଲଙ୍କ ନିକଟକୁ ଚାଲ ମୋ ସହିତ। ମୋ ଋଷି ମୁଦୁଗୁଲ ଏବେ ଗୟା ତୀର୍ଥରେ ବାସ କରୁଛନ୍ତି। ରାଜା ଚୋଳ ଓ ବ୍ରାହ୍ମଣ ବିଷ୍ଣୁଦାସ ଦୁଇ ଜଣ ମିଶି ଋଷି ମୁଦୁଗୁଲଙ୍କୁ ଭେଟିବା ପାଇଁ ଗୟା ତୀର୍ଥ ଗଲେ। ଋଷି ମୁଦୁଗୁଲ ଗୟା ତୀର୍ଥରେ ବ୍ରାହ୍ମଣ ଓ ବୈଷ୍ଣବମାନଙ୍କ ଗହଣରେ ଥିଲେ। ଗଙ୍ଗା ତଟରେ ଋଷି ଯଜ୍ଞ କରୁଥିବାର ରାଜା ଚୋଳ ଓ ବ୍ରାହ୍ମଣ ବିଷ୍ଣୁଦାସ ଦେଖିଲେ। ରାଜା ଚୋଳ ଚିନ୍ତା କଲେ, ଏଇଟା ଉପଯୁକ୍ତ ସମୟ। ଏଣୁ ରାଜା ଚୋଳ ସଭକ୍ତି ସହ ଋଷି ମୁଦୁଗୁଲଙ୍କୁ ପ୍ରଣାମ କଲେ। ଋଷି ଯଜ୍ଞ କରୁଥିବାରୁ ରାଜା ଚୋଳ ଆଉ କିଛି ତାଙ୍କୁ ପଚାରି ପାରିଲେ ନାହିଁ। ବ୍ରାହ୍ମଣ ବିଷ୍ଣୁଦାସଙ୍କ ସହିତ ରାଜା ଗୟାରେ ସେଦିନ ରହିଲେ। ଦ୍ୱିତୀୟ ଦିନ ରାଜା ଦେଖିଲେ ଋଷି ମୁଦୁଗୁଲ ଗୟା ନଦୀ କୂଳ ଦକ୍ଷିଣ ଦିଗରେ ଥିବା ଘୋର ବନ ମଧ୍ୟରେ ବହୁତ ଶିଷ୍ୟଙ୍କୁ ଧରି ଯଜ୍ଞ ଆରମ୍ଭ କରୁଛନ୍ତି। ବଡ଼ ଆଡ଼ମ୍ବରରେ ଏହି ଯଜ୍ଞ ହେଉଥାଏ। ସର୍ବଦା ଅନ୍ନଦାନ ଚାଲିଥାଏ। ଯିଏ ଯୁଆଡ଼ୁ ଆସିଲେ ବି ଅନ୍ନପ୍ରସାଦ ସେଠାରେ ପାଆନ୍ତି। ସେଠାକାର ପରିବେଶକୁ ଗୋଟିଏ ଧର୍ମଶାଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପରିବେଶର ବୈଷ୍ଣବମାନେ ସମସ୍ତେ ମିଶି ତୁଳସୀ ବନର ଯତ୍ନ ନେଉଥିଲେ। ତୁଳସୀ ମୂଳରେ ପାଣି ଦେଉଥିଲେ। ଅନାବନା ଗଛ ତୁଳସୀ ମୂଳରୁ ବାହାର କରି ଦେଉଥିଲେ। ବିଷ୍ଣୁଙ୍କ ସେବାରେ ସର୍ବଦା ରତ ଥିଲେ ବୈଷ୍ଣବଗଣ ଓ ଋଷି ମୁଦୁଗୁଲ। ତୁଳସୀ ବନକୁ ପାଳି ବହୁ ପ୍ରକାର ଉପହାର ଦେଉଥିଲେ। ବୈଷ୍ଣବମାନଙ୍କୁ ଦେଖି ରାଜା ଚୋଳ ଚାରିଆଡ଼କୁ ଚାହିଁଲେ। ବ୍ରାହ୍ମଣ ବିଷ୍ଣୁଦାସ ମନରେ ସର୍ବଦା ଚକ୍ରଧରଙ୍କୁ ଚିନ୍ତା କରୁଥାନ୍ତି। ରାଜା ଚୋଳ ଓ ବ୍ରାହ୍ମଣ ବିଷ୍ଣୁଦାସ।